ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସୁରିଲା ମଞ୍ଚ ଆମରି ଗୀତ ଆମରି ସ୍ୱରରେ। ଆରମ୍ଭ ହେଇସାରିଛି ଆମର ସେମି ଫାଇନାଲ୍ସ ଆଉ ଆମେ ପହଞ୍ଚିଛେ ସେମି ଫାଇନାଲ ରାଉଣ୍ଡ 2ରେ। ଦୀର୍ଘ ବର୍ଷ ପରେ ଯେତେବେଳେ ଏଇ ମଞ୍ଚ ସଜା ହବାର ଆଇଡିଆ ଆସିଲା, ସେତେବେଳେ ଆମ ଦୂରଦର୍ଶନ ପହଞ୍ଚିଥିଲା ଓଡ଼ିଶାର କୋଣ ଅନୁକୋଣରେ, ପୁରପଲ୍ଲୀଠୁ ନେଇ ସହର ପର୍ଯ୍ୟନ୍ତ। ଭିତରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ପ୍ରସ୍ତୁତ କଲା ଆପଣଙ୍କ ସାମ୍ନାରେ ସେଇ ମଞ୍ଚରେ, ଯୋଉ ମଞ୍ଚ ଜନ୍ମ ଦେଇଛି ଅନେକ ପ୍ରତିଷ୍ଠିତ କଳାକାରମାନଙ୍କୁ। କିଏ ଜାଣେ, ଏଇଠୁ ଯୋଉ ଗାୟକ ଗାୟିକା ୱିନର ହେଇ ବାହାରିବେ ବା ଯୋଉମାନେ ଆମ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, କିଏ ଜାଣେ ଆଗକୁ କେତେ ବଡ଼ ପ୍ରତିଷ୍ଠିତ କଳାକାର ବି ହେଇଯାଇପାରନ୍ତି। ସେଇ ଆଶୀର୍ବାଦ ନେଇ, ସେଇ ବିଶ୍ୱାସ ନେଇ ଆମେ ରାଉଣ୍ଡସ୍ ପରେ ରାଉଣ୍ଡସ୍ ବଢ଼ି ଆସି ପହଞ୍ଚିଛୁ ସେମି ଫାଇନାଲର ରାଉଣ୍ଡ 2ରେ। ବାସ୍, ଇଏ ତ ଲାଷ୍ଟ ଚାନ୍ସ। ୟା ପରେ ମାତ୍ର ପାଦେ ଆଗକୁ ବଢ଼ିଲେ ଆମେ ପହଞ୍ଚିବା ଫାଇନାଲରେ। ଆଉ ଫାଇନାଲରେ କାହା ହାତରେ ଥିବ ୱିନିଂ ଟ୍ରଫି ଆଉ କାହା ହାତରେ ଥିବ ରନର୍ସ ଟ୍ରଫି, ଜାଣିବା ବାକି ରହିଲା। କିନ୍ତୁ ଆଜିର ଏଇ ଏପିସୋଡ, ଆଜିର ଏଇ ସେମି ଫାଇନାଲ ରାଉଣ୍ଡ 2 ବହୁତ ହି ମହତ୍ୱପୂର୍ଣ୍ଣ। ସେଇଥିପାଇଁ ତ ଆମ ଜଜେସ୍ ମାନଙ୍କ ଉପରେ ଦାୟିତ୍ୱ ବଢ଼ିଯାଇଛି। ତାଙ୍କ ସ୍କୋର୍ସ ଉପରେ ଡିପେଣ୍ଡ କରୁଛି କାହାର ଏଣ୍ଟ୍ରି ହବ ଆମର ଫାଇନାଲରେ ଆଉ କାହାର ହେଇଯିବ ଏଲିମିନେସନ। ତେଣୁ ହାର୍ଟ ବିଟ୍ ଯେତେ ଜୋରେ ଦୌଡ଼ୁଛି, ସେତିକି ଅଧିକ ଏକ୍ସପେକ୍ଟେସନ୍ସ ବଢ଼ି ବଢ଼ି ଯାଉଛି ଆଉ ସେତେ ଅଧିକ ରେସ୍ପନ୍ସିବିଲିଟି ବଢ଼ି ଯାଇଛି ଆମର ଜଜେସ୍ ମାନଙ୍କର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଦି ଏଭରଗ୍ରୀନ୍ ଶ୍ରୀମତୀ ତୃପ୍ତି ଦାସ। ଆମ ସହିତ ଅଛନ୍ତି music composer, music director and singer Shri Bikash Das. ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁ ଦେଖୁ ଆମେ ସେମି ଫାଇନାଲର ରାଉଣ୍ଡ 2ରେ ପହଞ୍ଚିଗଲେ ଆଣ୍ଡ ମୁଁ ତ କହିବି ଫାଇନାଲରେ ଏଣ୍ଟ୍ରି କରିବା ପୂର୍ବରୁ ଆଜି ସବୁ ରାଉଣ୍ଡ ରାଉଣ୍ଡ ହେଇକି ଚାନ୍ସେସ୍ ଅଫ୍ ହେଇଯିବ। ଯିଏ ଭଲ ପରଫର୍ମ କରିବେ ସେ ଆଗକୁ ବଢ଼ିବେ ଆଉ ଯିଏ ଟିକିଏ ପରଫର୍ମାନ୍ସରେ ଉଣା ରଖିବେ ସେ ଆଜି ଏଇ ମଞ୍ଚ ଛାଡ଼ି ଚାଲିଯିବେ। କ'ଣ କହିବେ ମ୍ୟାଡ଼ାମ୍, ସ୍ପେଶାଲି ସେଥିପାଇଁ ଆମର ଯେତେ ବି ପ୍ରତିଯୋଗୀ ଅଛନ୍ତି ସେମାନଙ୍କୁ ଆପଣଙ୍କ ଆଶୀର୍ବାଦ ଦରକାର।
ମୁଁ ତ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ସମସ୍ତେ ଚେଷ୍ଟା କରନ୍ତୁ ଯେମିତି ମାନେ ଫାଇନାଲକୁ ଯିବା ପାଇଁ। ଆଉ ଯଦି ବି କିଏ ଏଲିମିନେଟ୍ ହେଲା, ସେ ନିଜକୁ କେବେ ଛୋଟ ଭାବିବନି। ସେ ଗାଉଛି, ଗାଇବ ଆଉ ଗାଉଥିବ, ଗାଇବାଟାକୁ ରଖିଥିବ। ଏଇଟା ଗୋଟେ ମାନେ ସାମୟିକ ପାଇଁ ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆମେ ବାଛୁଛୁ, କିନ୍ତୁ ସମସ୍ତେ ଗୋଟେ ଜଣେ ଜଣେ ସିଙ୍ଗର ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ।
ୱାଓ! ସାର୍, କ'ଣ କହିବେ?
ଯାହା ରାଉଣ୍ଡ ୱାନ୍ରେ ଦେଖାଗଲା ତ ସମସ୍ତେ ପାଖାପାଖି 19-20ରେ ଅଛନ୍ତି ସବୁ ପାର୍ଟିସିପେଣ୍ଟସ୍। ତ ଯେଉଁ ରାଉଣ୍ଡ ଟୁକୁ ଯେଉଁ ଯିବାର, ଯେଉଁ ଆଜିର ଯେଉଁ ଗୀତ ଆମେ ଆରମ୍ଭ କରିବା, ସେଇଥିରେ ମୁଁ ଆଶା କରୁଛି ଯେ ବହୁତ ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି ଏବଂ କମ୍ପିଟିସନ୍ ହେବା ନିହାତି ଦରକାର, କାରଣ ଗୋଟେ ପ୍ରୋଗ୍ରାମକୁ ଆମେ ୱାଇଣ୍ଡ ଅପ୍ କରିବାକୁ ହେଲେ ଆଗକୁ ଯିବା ଦରକାର। ଫାଇନାଲକୁ ସମସ୍ତେ ଯିବେନି, କିଛି ପିଲା ଯିବେ। ସୋ ଉଣା ଅଧିକେ ଆମେ ଆଶା କରୁଛୁ ସମସ୍ତେ ସିରିୟସ୍ ହେବେ ଏବଂ ବଢ଼ିଆକିରି ଆଜି ଗୀତ ଗାଇବେ, ସୋ that at least ଫାଇନାଲକୁ ଯିବାର ଗୋଟେ ଚେଷ୍ଟା ଯେଉଁ କରିବେ, ସେଇଟା ନିଶ୍ଚୟ ତାଙ୍କର ଯେମିତି ପୂର୍ଣ୍ଣ ହେବ।
ଏଇ 19-20ର କଥାରେ ମୁଁ କହିଦିଏ, ଏଇ 19-20ର ଖେଳ ଭିତରେ କିଏ ଜିତିଯିବେ ତ କିଏ ପାଦେ ପଛକୁ ରହିଯିବେ। କିନ୍ତୁ ଏଇ ଟକ୍କରରେ ଯେଉଁମାନେ ନିଜକୁ ସାମିଲ କରିବା ପାଇଁ ଏପର୍ଯ୍ୟନ୍ତ ବଢ଼ିଆ ପରଫର୍ମାନ୍ସ ଦେଇ ଆସି ପହଞ୍ଚିଛନ୍ତି ସେମିଫାଇନାଲ୍ସରେ, ସେଇ ପ୍ରତିଯୋଗୀମାନଙ୍କୁ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଟିମ୍ ଆଲାପ, ଟିମ୍ କାକଳି, ଟିମ୍ ଗୁଞ୍ଜନ। ତ ମୋର ଏ ପାଖରେ ଅଛନ୍ତି ଟିମ୍ ରାଗିଣୀ, ଟିମ୍ ସ୍ପନ୍ଦନ ଆଉ ଟିମ୍ ଧ୍ୱନି। ଆଉ ଗୋଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ ମାନଙ୍କ ପାଇଁ। ଆଜି ବି ଏଇ ମଞ୍ଚରେ ସଙ୍ଗୀତ ଆପଣଙ୍କ ସହିତ ରହିବ, କିନ୍ତୁ ସ୍କୋର୍ସ ଆମ ଜଜେସଙ୍କ ପାଖରେ ରହିବ। ଏଇ ସମୟ କାହାକୁ ଆଗକୁ ବଢ଼ିବାର ସୁଯୋଗ ଦଉଛି ଆଉ ଏଇ ସମୟ କାହାକୁ ପାଦେ ପଛରେ ରହିଯିବା ପାଇଁ ସେଇ ମୁହୂର୍ତ୍ତ ଦଉଛି। କିନ୍ତୁ ଏବେ ଏତେ ଟେନସନ ନେବାନି, ଟିକେ ସମସ୍ତେ ରିଲାକ୍ସ ହବା, ଗୋଟେ ପରେ ଗୋଟେ ଗୀତ ଶୁଣିବା, ଟିକେ ଏନ୍ଜୟ କରିବା, ତାପରେ ଆମେ ରେଜଲ୍ଟ କଥା ଚିନ୍ତା କରିବା। ଏବେ ପୁଣି ଥରେ ମୋ ପାଖରେ ଅଛି ସେଇ ଚକଚକ କରୁଥିବା କାଚ ବଲ୍, ଯାହା ଭିତରେ ଅଛି ଚିଟ୍ସ ଆଉ ସେଇ ଚିଟ୍ରେ ଲେଖା ହେଇ ରହିଛି ଆମର 12 ଜଣ ପ୍ରତିଯୋଗୀଙ୍କର ନାଁ। ମୁଁ ଗୋଟେ ପରେ ଗୋଟେ ଚିଟ୍ ଏଇଠୁ ଉଠେଇବି ଏବଂ ସେଇ ପ୍ରତିଯୋଗୀ ମଞ୍ଚରେ ଆସି ସେମି ଫାଇନାଲ ରାଉଣ୍ଡର ରାଉଣ୍ଡ 2ରେ ତାଙ୍କର ପରଫର୍ମାନ୍ସ ଦେବେ।
Last and final chance ଫିନାଲେରେ entry କରିବା ପୂର୍ବରୁ। Let's C ଆଜି ରାଉଣ୍ଡ 2ର ପ୍ରଥମ କଣ୍ଟେଷ୍ଟାଣ୍ଟ କିଏ, ଯିଏ ମଞ୍ଚକୁ ଆସିବେ, ବହୁତ ଭଲ ପରଫର୍ମ କରିବେ, ଅଧିକରୁ ଅଧିକ ସ୍କୋର ସାଉଣ୍ଟିବେ ଆଉ ଏଣ୍ଟ୍ରି କରିବେ ଫାଇନାଲ୍ସରେ। ସୁରିଲା ମଞ୍ଚ ଯେତେବେଳେ ସୁରିଲା ଆରମ୍ଭ ବି ହେବା ଦରକାର। ସଙ୍ଗୀତ ଅଛି ଯଦି ନୃତ୍ୟ ବି ଅଛି କୁହାଯାଏ, ଆଉ ନୃତ୍ୟର ସବୁଠୁ ବଡ଼ ଜିନିଷ ହେଉଛି ଛମ୍ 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 କରୁଥିବା ପାୟଲ। Payal from team Kakali, welcome.
ଆହା ଲା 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 ଲା, ଆହା ଲା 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 ଲା, ଆହା ଆହା। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ପ୍ରଥମ ଦେଖାରେ ପ୍ରଥମ ଛୁଆରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମୋଢ଼ଣା, ଓ ମନକୁ କରିଦେଲ ବନ ଝରଣା। ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ଝରଣା ପାଣିରେ ଲେଖି ମୁଁ ଦେଲି ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଆଖି କହେ ତୁମକୁ ସେ ପାଇଛି ଖୋଜି, ହୋ ହାତ ଧରି ମତେ ନେଇ ଯାଅ ଆଜି, ହୋ ଖୁସିରେ ମୁଁ ତୁମ କୋଳି ଯିବି ହଜି, ହୋ ମନ କହେ ମତେ ନେଇ ଯାଅ ଆଜି। ରାମାରେ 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 ରାମ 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 ରାମ, ଏକି ହେଲା ଏକି ହେଲା ରେ, ହେ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ। ଲାଜରେ ଲାଜରେ କହି ମୁଁ ଦେଲି ରେ, ଲାଜରେ ଲାଜରେ କହି ମୁଁ ଦେଲି ରେ, ମୋର ହଜିଗଲା ତୁମରି ଠାରେ, ଓ
ପାୟଲ, ଆସୁ ଆସୁ ସମସ୍ତଙ୍କୁ ନଚେଇବାରେ ଲାଗିଗଲ ତମେ। ହଁ, ବହୁତ ହି ପପୁଲାର ଗୀତଟିଏ, ଡାନ୍ସିଂ ନମ୍ବର କୁହାଯାଏ ଏଇ ଗୀତକୁ, ଓଡ଼ିଆ ସିନେ ଜଗତର one of the popular song. ଯେତେବେଳେ ସେମି ଫାଇନାଲର ରାଉଣ୍ଡ ୱାନ୍ରେ ଟିକେ କ୍ରିଟିସିଜମ୍ ମିଳିଥିଲା ଜଜ୍ଙ୍କର, ସେତେବେଳେ ଟିକେ ଟେନସନ୍ ହେଇଯାଇଥିଲା ତମକୁ ପାୟଲ? ହଁ, ତ କ'ଣ ଭାବିକି ଏ ଗୀତକୁ ସିଲେକ୍ଟ କଲ? ଏଇ ଗୀତ ତମକୁ ଫାଇନାଲରେ ଏଣ୍ଟ୍ରି କରିବା ପାଇଁ ସାହାଯ୍ୟ କରିବ?
ଭାବୁଛି ଦେଖିବା।
ଭାବୁଛି ଦେଖିବା। ଏବେ ବି ସେ ବିଚାରା ଏତେ ଟେନସନରେ ଅଛନ୍ତି, କାହିଁକି ଅଧିକ କଥା କହିବି, ସିଧା ଜଜ୍କୁ ପଚାରି ଦିଅନ୍ତୁ କ'ଣ ଲାଗିଲା କ'ଣ ନାହିଁ, ଶାନ୍ତିରେ ବସିବା ଟିକେ। ଜଜ୍, ଓଭର ଟୁ you. Sir, ଆପଣଙ୍କଠୁ ଆରମ୍ଭ କରିବା।
ମୋତେ ଠିକ୍ଠାକ୍ ଲାଗିଲା, ମୋଟାମୋଟି ଭଲ ଲାଗିଲା ତାକୁ ଗୀତକୁ, ଏବଂ ମୋତେ ଆଉ ଟିକେ ପାୱାର ଆଉ ଟିକେ ଜେନେରେଟ୍ ହେଇଥିଲେ ଆଉ ଟିକେ ବେଟର୍ ଲାଗିଥାନ୍ତା। Maybe this song is a powerful song, is a more brighter song. ଭଲ ଅଛି ପରଫର୍ମାନ୍ସ, ଆରମ୍ଭ ହେଲା, ଭଲ ଲାଗିଲା, ବହୁତ ବଢ଼ିଆ।
ମ୍ୟାମ୍?
ହଁ, ଏଇଟା ଇରାର ଗୀତ। ଇରା ଏଇ ଗୀତର ଫାର୍ଷ୍ଟ ଏଣ୍ଟ୍ରି ନେଲା ଫିଲ୍ମରେ, ଫିଲ୍ମ ଲାଇନ୍ରେ। ତ ୟା ପଛରେ ଗୋଟେ ଛୋଟିଆ ଷ୍ଟୋରି ଅଛି, ସେଟା ନ କହିଲେ ଭଲ। କିନ୍ତୁ ଇରା ଆସିଥିଲା ଡମି ଗାଇବା ପାଇଁ, କିନ୍ତୁ ଏତେ ଭଲ ଗାଇଲା, ତେଣୁ ତା ଗୀତର ଫାଇନାଲ୍ ହେଲା। ତେଣୁ ସେତିକି ସେ ତ ଜାଣିନଥିଲା ଏଇଟା ଫାଇନାଲ୍ ହେବ।
ବାह।
ତାପରେ ଇରା ମହାନ୍ତିକୁ ତ କିଏ ଅଟକେଇବାର ବାଟ ହିଁ ନାହିଁ, ସେ ସାଏଁ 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 ଚାଲିଛି। ତେଣୁ ଗୀତରେ ବହୁତ ଭଲ ଗାଇଲ, ବହୁତ ଭଲ ଗାଇଲ, କିନ୍ତୁ ତମ ଗଳାଟା ଟିକେ ବସା ବସା କଣ୍ଠ ନାଇଁ କି? ଯେତେ ଓପନ୍ ଗାଇବ ସେତେ ଆହୁରି ତମ ଗଳାଟା ଖୋଲିବ। ବହୁତ ଭଲ। ଏମିତିରେ ଗୀତର ପାଇଁ ତମ ଗଳାଟା ଠିକ୍ ଅଛି ଆଉ ବହୁତ ଭଲ ବି ଗାଇଲ ଆଜି।
ପାୟଲ, ଟିକେ ରିଲାକ୍ସଡ ଆଜି? ହଁ, ଚଲୋ ଦେଖିବା ସ୍କୋର୍ସ। ଆମ ଜଜେସ୍ ମାନେ ସେଠି ଲକ୍ କରିସାରିଲେଣି, ଜଣାପଡ଼ିବ ଆମର ରାଉଣ୍ଡ ଟୁର ଶେଷରେ କାହାର ଏଣ୍ଟ୍ରି ହେଉଛି ଫିନାଲେରେ ଆଉ କାହାର elimination. Okay, all the best. ଆମରି ଗୀତ ଆମରି ସ୍ଵର ସିଜନ ୱାନ୍ର round 2 semi finals. Of course tension ଯେତିକି, ପ୍ରେସର ସେତିକି ଅଛି, କିନ୍ତୁ ଭିତରେ ଅଛି ସେତିକି ଏକ୍ସାଇଟମେଣ୍ଟ ଜାଣିବା ପାଇଁ ଫାଇନାଲ୍ସରେ କାହାର ହେଉଛି ଏଣ୍ଟ୍ରି। ଏତିକି ଦିନ ଧରି, ଏତିକି ମାସ ଧରି ଯେଉଁମାନେ ପରିଶ୍ରମ କରୁଥିଲେ, ଏତେ ପ୍ରାକ୍ଟିସ୍ କରୁଥିଲେ, ସାଧନାର ସହିତ ଏଇ ମଞ୍ଚକୁ ଆସିଛନ୍ତି, ସେମାନେ ସଙ୍ଗୀତ ପରିବେଷଣ କରୁଛନ୍ତି। ଏଇ ସଙ୍ଗୀତ ତାଙ୍କୁ ପାଦେ ଆଗକୁ ବଢ଼ିବାର ସୁଯୋଗ ଦବ କି ଜାଣିବା ନିଶ୍ଚୟ ଆଗକୁ, ଯେତେବେଳେ ସ୍କୋର୍ସ ଜଣାପଡ଼ିବ ଆଉ ଆମର ରାଉଣ୍ଡ ଟୁର ଶେଷରେ ଜଣାପଡ଼ିବ କାହାର ହେଉଛି ସିଲେକ୍ସନ ଆଉ କାହାର ହେଉଛି ଏଲିମିନେସନ। କିନ୍ତୁ ଏବେ ବଢ଼ିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ଦେଖିବା ସେମିଫାଇନାଲ ରାଉଣ୍ଡ ଟୁରେ ଆମର ନେକ୍ସଟ ପରଫର୍ମର କିଏ। ବହୁତ ଇଣ୍ଟରେଷ୍ଟିଂ ନାଟେ। ଯେତେବେଳେ ସୁଟିଂ ଆରମ୍ଭ ହୁଏ, ଯୋଉ ପୁରା ଦେଶର ଯେତିକି ଟେନସନ ଇଏ ନେଇକି ବସନ୍ତି, ଖାଲି କାନ୍ଦିବା, ମାନେ ଖାଲି କାନ୍ଦିବାଠୁ ପାଦେ ପଛରେ ଥାନ୍ତି। କିନ୍ତୁ କ'ଣ କରିବ, ତାଙ୍କୁ ଦେଖିଲେ ତ ଏତେ ହସ ଲାଗେ, ଆଉ କିଛି କହିହବନି। ଲୋପିତା ମ୍ୟାଡାମ, ଆସନ୍ତୁ।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। ସେ ପାଖରେ ଝରେ ବରଷା, ଏ ପାଖେ ଫଗୁଣ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ। ଏ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି। ଏ ପାଖରେ ମୁଁ ଯେ ହସେ ଯାତନାର, ଯୋଉ ଘରେ ଜଳି ଜଳି। ଏ ପାଖରେ ହସେ କାଳ ବୈଶାଖୀ ଶିରୀହୀନ ଯୌବନ, କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ସେ ପାଖେ ଜୀବନ। ଏ ପାଖରେ ସୁନା ଝିଲିମିଲି ଖରା, ଛାଇ ଆଲୁଅର ଖେଳ। ଏ ପାଖରେ ଲୁହ ନଈ ଯାଏ ବହି, ବୁକୁ ଫଟା ହାହାକାର। ଚାହିଁ ବସିଥିବ ଆସିବ ମରଣ, ଆସିବ ମୋ ଶେଷ ଦିନ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ। ଏ ପାଖରେ ଝରେ ବରଷା, ଏ ପାଖେ ଫଗୁଣ, ଏ ପାଖେ ଫଗୁଣ, ସେ ପାଖେ ଜୀବନ, ଏ ପାଖେ ଜୀବନ।
ଟିମ୍ ଗୁଞ୍ଜନରୁ ଲୋପିତା, ଫାଇନାଲ ପରଫର୍ମାନ୍ସ ଓଭର। ବହୁତ ଡରି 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 ଫାଇନାଲି ତମର ପରଫର୍ମାନ୍ସ ସରିଯାଇଛି। ଏବେ ଯିବା ଆମ ଜଜେସ୍ଙ୍କ ପାଖକୁ, ପଚାରିବା କେମିତି ଲାଗିଲା। ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବା।
ନାଇଁ, ବହୁତ ଭଲ, ବହୁତ ବଢ଼ିଆ ଗାଇଲୁ। ଆଉ ତୋ ଗଳାଟା ବହୁତ ପ୍ରାକ୍ଟିସ୍ ଭଏସ୍, କିନ୍ତୁ ତୋର ଭଏସ୍ ରେଞ୍ଜଟା ହେଉଛି ଟିକେ କମ୍, କିନ୍ତୁ ତୋର ଭଏସ୍ଟା ହେଉଛି ପ୍ରାକ୍ଟିସ୍ ଭଏସ୍ ବୋଲି ଜଣାପଡ଼ୁଛି। ଆଉ ତେଣୁ ସବୁବେଳେ ଏଇ ଟାଇପ୍ର ଗୀତ ଗାଇଲେ ବୋଧେ ଠିକ୍। ତୁ ତ ବିଭିନ୍ନ ଟାଇପ୍ର ଗୀତ ଗାଇକି ଶୁଣି ସାରିଲୁଣି, ଆଉ ଖାଲି ଛାନିଆ ହେଇକିରି ଗୋଟେ ମୁହଁଟା ଶୁଖେଇ ଦେଉଛୁ ସୁନ୍ଦରୀଟା। ତେଣୁ ତୋର ଛାନିଆ ହେବାର କିଛି ନାହିଁ। ତୁ ତୋ ଗଳାକୁ ମ୍ୟାଚ୍ କଲା ଭଳିଆ ଗୀତ ଗା, ଠିକ୍ ଲାଗିବ, ଭଲ ଲାଗିଲା, ପୁରା କ୍ଲିଅର୍ ଗାଇଲୁ। କିନ୍ତୁ ଏଇଟା
ସାର୍।
ଆଚ୍ଛା, ମ୍ୟାଡ଼ାମ୍ କହିସାରିଛନ୍ତି ସବୁ, ଆଉ ମୁଁ ଖାଲି କପି ଜେରକ୍ସ କରିବା କହିବା କଥା।
ମୁଁ ସୁନ୍ଦରୀ କହିଛି, ତମେ କହୁନ ସୁନ୍ଦରୀ ଟିକେ।
ନାଇଁ, ସୁନ୍ଦରୀ ତ ନିଶ୍ଚୟ ସୁନ୍ଦରୀ, ଠିକ ଅଛି।
ତୁ ସଲମା ଆଗା ଭଳିଆ ରହିଯିବୁ। ଗୋଟେ ହିରୋଇନ୍ ଥିଲା ନା ଆମର ସଲମା ଆଗା, ଗାୟିକା କମ୍ ହିରୋଇନ୍, ତୁ ସେଇ ଟାଇପ୍ର ହେଇଯିବ।
ମୋର ଗଳାରେ ସୁନ୍ଦରତା ବେଶୀ ଦରକାର।
ବେଶୀ ଦରକାର।
ମାନେ ସେଇଟାକୁ ଆମେ ବେଶୀ ପ୍ରିଫର କରିବା, ଏକ ନମ୍ବର। ଏବଂ ସୁନ୍ଦରତା ଯେଉଁ କଥା ଯେଉଁ କହିଲେ, ଯେଉଁ ଟାଇପ୍ରେ ଗୀତରେ ଏଇ ଟାଇପ୍ରେ ତମେ ସଫ୍ଟ ଅଛି ଭଏସ୍ର, ତମର ଯେଉଁ ଟେକ୍ସଚର ଅଛି ନା, it's soft texture voice. ତ ସେଇଥିରେ ତମେ ସମୟ ଦିଅ ଏବଂ ସେଇଥିରେ ବେଶୀ ପେନିଟ୍ରେଟ୍ କର, ଆଉ ଠେରାଅ ଟିକେ ବି ଦରକାର। ଏ ବାଗେ ଜୀବନ ସବୁ ଲ୍ୟାଣ୍ଡିଂ ନୋଟ୍ରେ କେହି ରହିବାକୁ ଚେଷ୍ଟା କରୁନ, ଖାଲି ତୁରତୁରି କେମିତି ପଳେଇବ, ସେଗୁଡ଼ା ଟିକେ ଦେଖିଲେ ଭଲ ଲାଗିବ। ବଢ଼ିଆ ଗାଇଛ, very good.
Lupita, all the best. ଫାଇନାଲ୍ସକୁ ଯିବା ପୂର୍ବରୁ ଏଇଟା ଥିଲା ଫାଇନାଲ ପରଫର୍ମାନ୍ସ ତମର। ଆଗକୁ ଦେଖିବା ଏଣ୍ଟ୍ରି ହେଉଛି ନା ନାହିଁ। Okay, all the best. Semi final round 2 ର ନେକ୍ସଟ ପାର୍ଟିସିପେଣ୍ଟ କୋ ଗ୍ରୁପର କୋ ପ୍ରତିଯୋଗୀ? ଟିମ୍ ରାଗିଣୀରୁ ଅଦ୍ୟାଶା ଅଭିପ୍ରିୟା।
ହେ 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 ଓ ହୋ ହୋ ହୋ, ଲା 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 ଲା।
କରି ନୂଆ ନୂଆ, ଆଖି ମୋର କଥା କହି ନୂଆ ନୂଆ, ହାଇ ଓଠ ମୋର ଲାଜ କରି ନୂଆ ନୂଆ, ଆଇନାରେ ମୋ ଚେହେରା ଲାଗେ ଆଜି ମତେ କିଆ ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ବୟସର ବଗିଚାରେ ଫୁଲଟି ମୁଁ ନୂଆ ନୂଆ, ସପନର ସରଗରେ ପରୀଟି ମୁଁ ନୂଆ ନୂଆ, ଓ ସାଗରର ସେଚ ପରି ଶାମୁକା ମୁଁ ନୂଆ ନୂଆ, ଆକାଶର ବଉଦରେ ବିଜୁଳି ମୁଁ ନୂଆ ନୂଆ, ଆଖି ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ, ଆଖି ମୋର କଥା କହି ନୂଆ ନୂଆ, ହାଇ ଓଠ ମୋର ଲାଜ କରି ନୂଆ ନୂଆ, ଶ୍ରାବଣର ବର୍ଷା ରାତି ଲାଗେ ଆଜି ମତେ କିଆ ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ। ଯୌବନ ଯଉ ଘରେ ଦୀପଟି ମୁଁ ନୂଆ ନୂଆ, ସରସୀର ନୀଳ ଜଳେ କଇଁଟି ମୁଁ ନୂଆ ନୂଆ, ଓ ପାହାଡ଼ର ପାଦ ତଳେ ନଈଟି ମୁଁ ନୂଆ ନୂଆ, ତରୁଲତା ଗହଳରେ ପକ୍ଷୀଟି ମୁଁ ନୂଆ ନୂଆ, ଆଖି ମୋର କଥା କହି ନୂଆ ନୂଆ, ଓଠ ମୋର ଲାଜ କରି ନୂଆ ନୂଆ, ଆଖି ମୋର କଥା କହି ନୂଆ ନୂଆ, ହାଇ ଓଠ ମୋର ଲାଜ କରି ନୂଆ ନୂଆ, ଫଗୁଣର ପ୍ରଜାପତି ଲାଗେ ଆଜି ମତେ କିଆ ନୂଆ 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 ନୂଆ, ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
ଆଗକୁ ପଳେଇ ଆସ। Well done, Adyasha. Well done. Super hit ଗୀତଟିଏ ଆମର ସୁପର ହିଟ୍ ଶୋରେ, ସୁପର ହିଟ୍ ମଞ୍ଚରେ, ଆମ ସୁପର ହିଟ୍ ଜଜେସ୍ ମାନଙ୍କ ସାମ୍ନାରେ କେମିତି ଲାଗିଲା? ଓଭର ଟୁ you ଜଜେସ୍। ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବା।
ଏଇଟା ବହୁତ ଭଲ ଲାଗିଲା ନୂଆ ନା, ବହୁତ ଭଲ ଗାଇଲୁ ତୁ, ସେ କାମଟା ବି ବହୁତ ବଢ଼ିଆ କଲୁ, ଆଉ ଓଭରାଲି ଭଲ ଲାଗିଲା ଗୀତଟା, ତ ଗଳାକୁ ସୁଟ୍ କଲା ଭଳି ଗୀତଟା। ହଁ।
Well done, well done. ଠିକ୍ ଅଛି, ରେଡି ହେଇକି ରୁହ ନେକ୍ସଟ ରାଉଣ୍ଡ ପାଇଁ।
ସୋ ଆଦ୍ୟାଶା, ଖୁସି? ତମ ଗୀତରେ ପୁରା ସେଲିବ୍ରେସନର ମାହୋଲ ଏଠି ହେଇଗଲା। ଜଜେସ୍ ପୁରା ମୁଡ୍ରେ ଆସିଗଲେ, ତମେ ବି ମୁଡ୍ରେ, ଆମେ ସମସ୍ତେ ଖୁବ୍ ଏନ୍ଜୟ କଲୁ। Thank you so much, ଏତେ ସୁନ୍ଦର ଗୀତଟି ନେଇକି ଆସିଲ। Thank you, Adyasha, all the best.
ଶୁଣି ତ ନେଲେ ଆମ ପ୍ରତିଯୋଗୀଙ୍କର ଗୀତ, ଆମ ସେମିଫାଇନାଲିଷ୍ଟଙ୍କ ଗୀତ। ବାକି ରହିଛନ୍ତି ଆଉ କିଛି ସେମିଫାଇନାଲିଷ୍ଟ, ଯେଉଁମାନେ ତାଙ୍କର ସେମିଫାଇନାଲର ପରଫର୍ମାନ୍ସ ଦେବେ ତ ନିଶ୍ଚୟ ତାଙ୍କ ଗୀତ ଶୁଣିବା। ଆଗକୁ ଜାଣିବା କାହାର ହେଉଛି ସିଲେକ୍ସନ, କାହାର ହେଉଛି ଏଲିମିନେସନ। ଆମେ ଫେରିବୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇ। ଆଜି ତ ସମୟ ହେଇଛି, ଆମେ ଆପଣଙ୍କଠୁ ବିଦାୟ ନେଉଛୁ। ନମସ୍କାର।
ଆମରି ଗୀତ ଆମରି ସ୍ଵର।